ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ପାଇଁ ପ୍ରଚାରର ଆଜି ଶେଷ ଦିନରେ ଭାରତୀୟ ଜନତା ପାର୍ଟି ପ୍ରତି ୱାର୍ଡରେ ଭୋଟରଙ୍କୁ ଆକର୍ଷିତ କରିବାକୁ ପୂରା ଜୋର ଲଗାଇଛି। ମେୟର ପ୍ରାର୍ଥିନୀଙ୍କ ସହ ପ୍ରତି ୱାର୍ଡର କର୍ପୋରେଟର ପ୍ରାର୍ଥୀମାନଙ୍କ ପାଇଁ ଦଳର ବରିଷ୍ଠ ନେତାମାନେ ଆଜି ପ୍ରଚାରରେ ସାମିଲ ହୋଇଥିଲେ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 53 ନମ୍ବର ୱାର୍ଡରେ ଦଳୀୟ ପ୍ରାର୍ଥିନୀ ଅଞ୍ଜନା ପାତ୍ରଙ୍କ ପାଇଁ ଆଜି ଏକ ଆକର୍ଷଣୀୟ ପ୍ରଚାର ଶୋଭାଯାତ୍ରା ବାହାରିଥିଲା। ଏଥିରେ ରାଜ୍ୟ ସଂଗଠନ ସମ୍ପାଦକ ମାନସ ମହାନ୍ତିଙ୍କ ସହ ବରିଷ୍ଠ ନେତା ଖାରବେଳ ସ୍ୱାଇଁ, ସୁଦୀପ୍ତ ରାୟ, ଜଗନ୍ନାଥ ପ୍ରଧାନ, ଠାକୁର ରଞ୍ଜିତ ଦାସ ପ୍ରମୁଖ ନେତୃବୃନ୍ଦ ଓ ଓଲିଉଡ ଅଭିନେତ୍ରୀ ମଧ୍ୟ ସାମିଲ ହୋଇଥିଲେ। ଦଳୀୟ ପ୍ରାର୍ଥିନୀଙ୍କୁ ଜିତାଇବାକୁ ନେତାମାନେ ଭୋଟରଙ୍କୁ ହାତ ଯୋଡ଼ି ନିବେଦନ କରିଥିଲେ। ଶୋଭାଯାତ୍ରା ସମୟରେ ୱାର୍ଡବାସୀଙ୍କ ଆଗ୍ରହ ଓ ଭଲ ପାଇବାରୁ ଦଳୀୟ ପ୍ରାର୍ଥିନୀଙ୍କ ବିଜୟ ସୁନିଶ୍ଚିତ ବୋଲି ଅନୁମେୟ ହେଉଥିଲା। ସତ୍ସାହସ ନ୍ୟୁଜ୍, ଭୁବନେଶ୍ୱର।